ବିଦ୍ୟାଳୟ ପରିସରରେ ବ୍ୟାପକ ଗଛ କଟାକୁ ନେଇ ଉତ୍ତେଜନା। ଉଦଳା ଥାନା ରୋଡ କେଜିବିଭି ବିଦ୍ୟାଳୟରେ ଅଚାନକ ଭାବେ ବ୍ୟାପକ ପରିମାଣର ଗଛ କାଟି ଦିଆଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ବିନା ଅନୁମତି ନ ନେଇ ବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା 15ରୁ ଅଧିକ ପଟାସ ମୂଲ୍ୟବାନ ଗମ୍ଭାରୀ ଗଛ ସହିତ ଅନେକ ଗୁଡ଼ିଏ ଗଛକୁ କାଟି ଦେଇଛନ୍ତି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ପରିଚାଳନା କମିଟି ଅଜାଣତରେ ଏବଂ ବିନା ବନ ବିଭାଗର ପରମିଶନ ନେଇ ଗଛ କଟାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀମାନେ ବିଦ୍ୟାଳୟରେ ପହଞ୍ଚି ଏନେଇ ବେଆଇନ ଗଛକଟାକୁ ତୀବ୍ର ବିରୋଧ କରିଥିଲେ। ଏପରିକି ଏହି ଗଛଗୁଡ଼ିକ କଟାଯିବା ଫଳରେ ବିଦ୍ୟାଳୟ ଭିତରେ ଥିବା ପାଚେରୀ ଏବଂ ଅନ୍ୟ କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ବିନା କୌଣସି ସୂଚନାରେ ପ୍ରଧାନ ଶିକ୍ଷୟିତ୍ରୀ ଏପରି କରିବା ଏକ ପ୍ରକାରର ଅପରାଧ ବୋଲି ସମସ୍ତେ କହିଛନ୍ତି। ସେପଟେ ବିଦ୍ୟାଳୟରେ ଗଛ କାଟିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ବନ ବିଭାଗରୁ ଅନୁମତି ଆଣିଥିବା କହିଥିବା ସୁଦ୍ଧା କୌଣସି କାଗଜପତ୍ର ସେ ଦେଖାଇ ପାରିନାହାନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅଧିକ ଅସନ୍ତୋଷ ପ୍ରକାଶ ପାଇଛି।
ଗଛ ହେଉଛି ପିଲାଙ୍କ ଉପରେ ପଡ଼ିବ ବୋଲି ଡାଳ, ଥରେ ଡାଳ ପଡ଼ିଲା ପିଲାଙ୍କ ଉପରେ, ଆଉ ଥରେ ପୁଣି ଆଉ ଥରେ ଡାଳ ପଡ଼ିବାରୁ ମୋତେ ସମସ୍ତେ କହିଲେ ଏରକ ଡାଳ ଭାଙ୍ଗୁଛି। ମୁଁ ଏଇଟା କମିଟିରେ ରିଜଲ୍ୟୁସନ୍ କଲି, କମିଟି ବାଲାକୁ ଜଣେଇଲି ଯେ ହେଉଛି ଏଇଟା ବିପଦ ସଂକୁଳରେ ଅଛି, ବହୁତ ବର୍ଷ ପୁରୁଣା ବର୍ଷ ଗଛ ଭାଙ୍ଗି ପଡ଼ୁଛି, ଛୁଆମାନଙ୍କ ଉପରେ ବିପଦ ହେବ। ତେଣୁ ସେଇ ବିପଦ ପାଇଁ କମିଟି ନିଷ୍ପତ୍ତି ନେଲା ଯେ ଗଛ ଗୁଡ଼ିକ କାଟାଯିବା ପାଇଁ। କମିଟି ନିଷ୍ପତ୍ତି ନେଇସାରିଲା ପରେ ଫରେଷ୍ଟ ଅଫିସର ଏଗୁଡ଼ିକ ପାରମିସନ୍ ଅଣାଗଲା, 10ଟି ୟୁକାଲିପଟସ୍ ଗଛ କଟାଯିବା ପାଇଁ ଫରେଷ୍ଟ ଅଫିସର ପାରମିସନ୍ ଅଣାଗଲା। ତା ସହିତ RI ଆଉ ତହସିଲଦାରକୁ ମଧ୍ୟ କୁହାଗଲା ଯେ ଏଇ ଗଛକୁ ହେଉଛି କଟାଯିବା ପାଇଁ ନିଷ୍ପତ୍ତି ହେଲା। ତେଣୁ 10ଟି ଗଛ କଟାଯିବା ପାଇଁ ସିଦ୍ଧାନ୍ତ ହେଇଛି, ପୁରା ଗଛ କଟା ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଗଛ କଟା ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଗଛକଟାକୁ ନେଇକି ବିବାଦ ହେଇଛି। ଏଇଟା ପୂର୍ବପୁରୁଷରୁ ଆମେ ପାଠ ପଢ଼ିଛେ ଏଇ ସ୍କୁଲର। ତାନେ ମଧୁସୂଦନ ବେହେରା ଥିଲେ ଯେତେବେଳେ ହେଡ଼ମାଷ୍ଟର, ସେ ଆଣିକି ଆମକୁ ଲଗା କରେଇଥିଲେ ଝାଉଁ ଗଛ, ପଟାସ ଗଛ। ଏବେ ଉମାକାନ୍ତ ନନ୍ଦ ଆଉ ହେଡ଼ ଦିଦି ମିଶିକି ଗଛକୁ କାଟି ଦେଇଛନ୍ତି, କମିଟି ମେମ୍ବରଙ୍କୁ କିଛି ଜଣେଇ ନାହାନ୍ତି। ଆଉ ଆମେ ବି ଜାଣିନୁ, ଆମେ ବି କେଜିବିପିର ଆମେ ଏଇ MDM ନେଇଛେ, ଆଉ ସ୍କୁଲର ଆମକୁ ବି ଜଣା ନାହିଁ। ଗଛ ତ କଟା ହେଇଛି, ରାତିର ଆସିକି କାଟିଛନ୍ତି, ଆମେ ତ ଜାଣିନେ କେତେଟା ଗଛ।
ରାଢ଼ର କେଜିବିପି ସ୍କୁଲରେ ବହୁ ପୁରାତନ ଗଛ ଥିଲା, ଯାହାକି ପୂର୍ବାପୁରୁଷ ଲଗେଇଥିଲେ। ବର୍ତ୍ତମାନ ସେ ଗଛକୁ ଗଡ଼େଇ ଦିଆହେଇଛି, ଯାହା ଗଡ଼େଇବା ଦ୍ୱାରା ବିଭିନ୍ନ ସ୍କୁଲର ଅନୁଦାନ ନଷ୍ଟ ହୋଇଛି, ପାଚେରୀ, ସ୍କୁଲ ଗେଟ୍ ସବୁ ନଷ୍ଟ ହୋଇଛି। ତାହାକୁ ପୁଣି ମାଫିଆ ହାତରେ ବିକ୍ରି କରାଯାଇଛି। ୱେଷ୍ଟବେଙ୍ଗଲ ଗାଡ଼ି ଆସି ତାହା କାଟୁଥିଲା। ବର୍ତ୍ତମାନ ଗାଁ ଲୋକ ସର୍ବସାଧାରଣ ତାକୁ ବନ୍ଦ କରିଛନ୍ତି। କମିଟି ମେମ୍ବରଙ୍କୁ ପଚାରିଲି, କମିଟି ମେମ୍ବର କହିଲେ ଖାତାରେ କିଛି ଲେଖା ହେଇନଥାଏ, ଆମଠୁ ସାଇନ୍ ନେଇଯାଆନ୍ତି, ପରେ ସେମାନେ ଯାହା ଲେଖିବା କଥା ତାଙ୍କର ଲେଖି ନିଅନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।